ଜମିବାଡ଼ି ବିବାଦରୁ ଗାଁରେ ବୁଲିଲା ଖଣ୍ଡା। ଜଣେ ଯୁବକ ହାତରେ ଖଣ୍ଡା ଧରି ଅଶ୍ରାବ୍ୟ ଭାଷାରେ ଗାଳି ଗୁଲଜ କରୁଥିବା ବେଳେ ଆଉ ଦୁଇ ଜଣ ବ୍ୟକ୍ତି ଶାବଳ ସାହାଯ୍ୟରେ ପାଚେରୀ ଭାଙ୍ଗୁଛନ୍ତି। ଦୁଇ ପଡ଼ୋଶୀଙ୍କ ମଧ୍ୟରେ ବିବାଦ ଘଟଣାରେ ଚାରି ଜଣ ଆହତ ହୋଇଛନ୍ତି। କଟକ ଜିଲ୍ଲା ତିଗିରିଆ ଥାନା ଅନ୍ତର୍ଗତ ବାସୁଦେବପୁର ଗାଁରେ ଖଣ୍ଡା ବୁଲିବା ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓ ଭାଇରାଲ ହେବା ପରେ ତିଗିରିଆ ଥାନାରେ ଏତଲା ଦିଆଯାଇଛି। ପୋଲିସ ଏହି ଘଟଣାର ତଦନ୍ତ ଜାରି ରଖିଛି। ବାସୁଦେବପୁର ଗାଁର ଭରତ ପ୍ରଧାନ ଓ ଦାଶରଥୀ ପ୍ରଧାନ ଦୁଇ ପଡ଼ୋଶୀଙ୍କ ମଧ୍ୟରେ ବିବାଦ ଲାଗି ରହିଛି। ଘର ଆଗରେ ପାଚେରୀ ଓ ନିଅ ଖୋଳାକୁ ନେଇ ବିବାଦ ଲାଗି ରହିଛି। ଦାଶରଥୀ ପ୍ରଧାନଙ୍କ ପରିବାର ପକ୍ଷରୁ ପାଚେରୀ ଭଙ୍ଗା ଓ ଖଣ୍ଡା ବୁଲାଯାଇଛି। ଉଭୟ ପରିବାର ପକ୍ଷରୁ ଥାନାରେ ଏତଲା ଦିଆଯାଇଛି। ଜମିବାଡ଼ି ବିବାଦରୁ ଗାଁରେ ବୁଲିଲା ଖଣ୍ଡା। ଜଣେ ଯୁବକ ହାତରେ ଖଣ୍ଡା ଧରି ଅଶ୍ରାବ୍ୟ ଭାଷାରେ ଗାଳି ଗୁଲଜ କରୁଥିବା ବେଳେ ଆଉ ଦୁଇ ଜଣ ବ୍ୟକ୍ତି ଶାବଳ ସାହାଯ୍ୟରେ ପାଚେରୀ ଭାଙ୍ଗୁଛନ୍ତି। ଦୁଇ ପଡ଼ୋଶୀଙ୍କ ମଧ୍ୟରେ ବିବାଦ ଘଟଣାରେ ଚାରି ଜଣ ଆହତ ହୋଇଛନ୍ତି। କଟକ ଜିଲ୍ଲା ତିଗିରିଆ ଥାନା ଅନ୍ତର୍ଗତ ବାସୁଦେବପୁର ଗାଁରେ ଖଣ୍ଡା ବୁଲିବା ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓ ଭାଇରାଲ ହେବା ପରେ ତିଗିରିଆ ଥାନାରେ ଏତଲା ଦିଆଯାଇଛି। ପୋଲିସ ଏହି ଘଟଣାର ତଦନ୍ତ ଜାରି ରଖିଛି। ବାସୁଦେବପୁର ଗାଁର ଭରତ ପ୍ରଧାନ ଓ ଦାଶରଥୀ ପ୍ରଧାନ ଦୁଇ ପଡ଼ୋଶୀଙ୍କ ମଧ୍ୟରେ ବିବାଦ ଲାଗି ରହିଛି। ଘର ଆଗରେ ପାଚେରୀ ଓ ନିଅ ଖୋଳାକୁ ନେଇ ବିବାଦ ଲାଗି ରହିଛି। ଦାଶରଥୀ ପ୍ରଧାନଙ୍କ ପରିବାର ପକ୍ଷରୁ ପାଚେରୀ ଭଙ୍ଗା ଓ ଖଣ୍ଡା ବୁଲାଯାଇଛି। ଉଭୟ ପରିବାର ପକ୍ଷରୁ ଥାନାରେ ଏତଲା ଦିଆଯାଇଛି।